ଦେଶରେ କରୋନାର ଭୟଙ୍କର ରୂପ, ୩ ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଦେଶରେ ୩,୧୪,୮୩୫ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ୨,୧୦୪ ଜଣଙ୍କ ଜୀବନ ନେଇଛି ଭୂତାଣୁ। ପ୍ରଥମ ଥର ପାଇଁ ଦେଶରେ ଏତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାରେ ୧,୭୮,୮୪୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ଆକ୍ଟିଭ୍ କେସ୍ ହେଉଛି ୨୨,୯୧,୪୨୮। ଦେଶରେ କରୋନାରେ ଏବେ ସୁଦ୍ଧା ୧,୫୯,୩୦,୯୬୫ ଜଣ ସଂକ୍ରମିତ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା ହେଉଛି ୧,୩୪,୫୪,୮୮୦। ସେହିପରି ୧,୮୪,୬୫୭ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ୧୩,୨୩,୩୦,୬୪୪ ଜଣ କରୋନା ଟିକା ନେଇସାରିଛନ୍ତି।